ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଅନୁଶୀଳନୀ 4Dର ପାର୍ଟ 2ଟିକୁ କରିବା। ଆମର ପାର୍ଟ 1ରେ 1, 2, 3, 4 ନମ୍ବର ପର୍ଯ୍ୟନ୍ତ କରିଥିଲେ। ବର୍ତ୍ତମାନ ଆମେ ପାର୍ଟ 2ରେ 5, 6, 7 ନମ୍ବରଟିକୁ କରିବା। ଦେଖ, 5 ନମ୍ବର ଆମେ ଷ୍ଟାର୍ଟ କରିବା, a four a fourth plus a square plus 1। ତ ଆକୁ ନେଇକି ଆମେ କ'ଣ କରିବା ନା ଆମେ ସୂତ୍ର ପ୍ରୟୋଗ କରି ତାର ଉତ୍ପାଦକ ନିର୍ଣ୍ଣୟ କରିବା। ତ ଦେଖ, ଆମର a four plus a square plus 1 ଅଛି କି ନାହିଁ? ତ ଆମେ ଆକୁ ଅଭେଦ ନିୟମ ପ୍ରୟୋଗ କରିବା। ଦେଖ, ଏ ଫୋର୍ ଏଠି ଆମର ଟୁ ଏ ସ୍କୋୟାର ରହିବା କଥା। ତ ଯଦି ଆମେ ଏଠି କ'ଣ ଲେଖିଦେବା? ୱାନ୍କୁ ଲେଖିଦେବା, ତାପରେ ଏ ସ୍କୋୟାର ଏ ସ୍କୋୟାର ହେଲା। ତାପରେ କ'ଣ କରିବା ଆମେ? ତ ଆମେ ଏଇଟା କ'ଣ ଏ ସ୍କୋୟାର ଆଣିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଟୁ ଏ ସ୍କୋୟାରରୁ ଯଦି ଏ ସ୍କୋୟାରକୁ ଆମେ ମାଇନସ୍ କରିଦେବା, ତାହେଲେ ଏଇଟା ଗୋଟେ ଫର୍ମୁଲା ହେଇଯିବ, ଏଇଟା ମଧ୍ୟ ଗୋଟେ ଫର୍ମୁଲା ହେଇଯିବ। ତାହେଲେ କ'ଣ ହେବ? A four plus two a square plus 1 ମାନେ ଆମେ ଏମିତି ଲେଖିଦେବା, a four plus two a square plus 1 minus a square। ତ ଏଇଟା ଗୋଟେ କ'ଣ ହେଇଗଲା ଆମର ଫର୍ମୁଲା। ତ ଏ ଫୋର୍ଥ ମାନେ ଏ square square plus two a square। Two a square ମାନେ କେତେ? ଏ ସ୍କୋୟାର ମାନେ ଟୁ ଏ ବି ରହିବ। ଏ ମାନେ କେତେ? ଏ ସ୍କୋୟାର। ବି ମାନେ କେତେ? ୱାନ୍। ତାପରେ ବି ସ୍କୋୟାର ହେଇଗଲା। ତାପରେ ଏଇଟା ଏ ସ୍କୋୟାରକୁ ଏ ସ୍କୋୟାର ରଖିବା। ତାହେଲେ ଏଇଟା କ'ଣ ହେଇଗଲା ଆମର? A square a plus ବି ର ହୋଲ୍ ସ୍କୋୟାର ହେଇଗଲା। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାନେ ଏ ମାନେ କେତେ? ଏ ସ୍କୋୟାର ପ୍ଲସ୍ ବି ମାନେ ୱାନ୍ ର ହୋଲ୍ ସ୍କୋୟାର। ତାପରେ ଏଇଟା କ'ଣ ହେଇଗଲା ଆମର? ଏ ର ସ୍କୋୟାର। ଏଇଟା ଗୋଟେ ଫର୍ମୁଲା ହେଲା କି ନାହିଁ? A square minus b square। A square minus b square ମାନେ କ'ଣ? ଏ ପ୍ଲସ୍ ବି ଆଉ ଗୋଟେ ଇଣ୍ଟୁ ଏ ମାଇନସ୍ ବି ହେଲା। ତ ଏଇଟା ହେଇଗଲା ଆମର ତାର ଦୁଇଟି ଉତ୍ପାଦକ। ବର୍ତ୍ତମାନ ଆମେ ଟୁ ବିଟ୍କୁ ଯିବା। ଦେଖ, ଆମର ଟୁ ବିଟ୍ ଦେଇଛି 4 x four plus 1। ଦେଖ, a square plus b square ମାନେ ଏଇଟା ତ ଆମର କିଛି ଫର୍ମୁଲା ହିଁ ନାହିଁ। ତ ଆକୁ ଆମେ କ'ଣ କରିବା? ଏଇଟା କ'ଣ ହେଇଗଲା? ଏ ସ୍କୋୟାର ପ୍ଲସ୍ ଏଇଟା ମନେକର କ'ଣ ଲେଖିବା ଆମେ? ଟୁ ଏକ୍ସ ସ୍କୋୟାରର ସ୍କୋୟାର, ତାପରେ ୱାନ୍। ତାପରେ ଆମକୁ ଟୁ ଏ ବି ଦରକାର। ଏ ବି ବୋଲେ କେତେ ହେବ? ଟୁ ଏ ବି ମାନେ କ'ଣ ହେବ? Four x square minus four x square ହେଇଗଲା ନା? ତ four x square four x square ଗଲେ ଜିରୋ, ସେଇ ତ ସେମିତି ଏକ ରହିବ। ତ ଆମର ସୂତ୍ର ପ୍ରୟୋଗ କରିବା। ଏଇଟା ହେଉଛି ଆମର ଅଭେଦ ହେଲା। ଅଭେଦ ଏକ ଆମର ଅଛି କି ନାହିଁ? ଅଭେଦ ଏକ ଅନୁସାରେ ଆମେ ଏଇଟାକୁ ପକେଇଲେ ତ ଏଇଟା ଆମର ଗୋଟେ ଫର୍ମୁଲା ହେଇଯିବ। ଦେଖ, ଏଇଟାକୁ ଆମେ ପକେଇଦେବା plus 1 plus four x square ଅଛି କି ନାହିଁ? ତାହେଲେ ଏଇଟା କ'ଣ ହେବ? ଟୁ ଏ ବୋଲେ କେତେ? ଟୁ ଏକ୍ସ ସ୍କୋୟାର, ବି ବୋଲେ ୱାନ୍। ତାପରେ ଏଇଟା four x square four x square। ଏଇଟା କ'ଣ ହେଇଗଲା? A plus b plus a square plus b square plus two a b ବୋଲେ କ'ଣ ହେବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତାପରେ ଏଇଟା ଫୋର୍ ଏକ୍ସ ସ୍କୋୟାର। ଏଇଟା ହେଲା ଗୋଟେ ଫର୍ମୁଲା କରିଦେବା, ଆକୁ ଆକାରରେ ରଖିଦେବା। କେତେ ହେଇଯିବ ଆମର? ଟୁ ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ ଟୁ ଏକ୍ସର ହୋଲ୍ ସ୍କୋୟାର। ଏଇଟା କ'ଣ ହେଇଗଲା ଆମର? A square minus b square ଆକାର ରହିଲା। ତ a square minus b square ମାନେ କ'ଣ ହେଇଯିବ ଏଇଟା? ଏଇଟା ଗୋଟେ ଫର୍ମୁଲା ହେଲା। ତାର ଫର୍ମୁଲାରେ ରହିଯିବ କ'ଣ? A plus b into a minus b ହେଲା, ମାନେ ଇଣ୍ଟୁ ଏ ମାଇନସ୍ ବି। ତାହେଲେ ଏଇଟା କ'ଣ ହେଇଗଲା? ସରି, ଏଇଟା ଏକ୍ସ ସ୍କୋୟାର ଅଛି, ବୁଝିହେଲା ନା? ଏଇଟା ଏକ୍ସ ସ୍କୋୟାର। ତାହେଲେ ଆକୁ ଆମେ ସଜେଇକି ଲେଖିଦେବା two x square plus two x plus 1, ଆଉ ଗୋଟେ ହେବ two x square minus two x plus 1, ବୁଝିହେଲା? ତାପରେ ଆମେ ଥର୍ଡ ବିଟ୍କୁ ଯିବା। ଦେଖ, ଆମର ଥର୍ଡ ବିଟ୍ ଦେଇଛି x fourth plus 36 x square y square plus 1296, ୟାନି 1296 y four। ଦେଖ, ଲେଖିବା। ତ ଦେଖ, ଆମକୁ 36 x square y square ଆଣିବାକୁ ଅଛି। ତାହେଲେ ଆମେ କ'ଣ କରିବା ନା ଏକ୍ସ ଫୋର୍, ତାପରେ 1296 y square। ତାପରେ କ'ଣ କରିବା? ଯଦି ଆମେ 72 ଏକ୍ସ ସ୍କୋୟାର ୱାଇ ସ୍କୋୟାର ଯଦି 36କୁ ମାଇନସ୍ କରିଦେବା, ତାହେଲେ ଆମର ଉତ୍ତର ଆସିବ କି ନାହିଁ? ତ ଏଇଟା କ'ଣ ହେଇଯିବ? 72 x square y square minus 36 x square y square। ଦେଖ, ଏ ଦୁଇଟାରୁ ମାଇନସ୍ କଲେ ଏତିକି ରହୁଛି ନା, ପ୍ଲସ୍ ଏକ। ତ ଏଇଟା ଆମର କ'ଣ ହେଇଗଲା? A square plus b square plus two a b ଆକାରରେ ଆମର ରହିଲା। ତାହେଲେ ଏଇଟା କ'ଣ ହେଇଯିବ? ଏକ୍ସ ସ୍କୋୟାର ମାନେ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ସ୍କୋୟାର। ତାପରେ ଏଇଟା କ'ଣ ହେଇଯିବ? 36 ୱାଇ ସ୍କୋୟାରର, ସରି, 36 ୱାଇର ସ୍କୋୟାର। ତାପରେ ଏଇଟା ଫର୍ମୁଲା ପକେଇବା। ଟୁ ଏ ମାନେ କେତେ? ଏତିକି। ବି ମାନେ 36 ୱାଇ ହେଲା। ତାପରେ ସି, ଏଇଟା କ'ଣ? ଏଇଟା ରଖିଦେଇଥିବା, ଏଇଟା ପରେ ଆମର ଲେଖିବା 36 x square y square। ତାପରେ ଏଇଟା କ'ଣ ହେଇଗଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ ବୋଲେ କେତେ? ଏକ୍ସ ସ୍କୋୟାର। ବି ମାନେ କେତେ? 36 ୱାଇ ର ହୋଲ୍ ସ୍କୋୟାର। ତାପରେ ଏଇଟା କ'ଣ ହେଇଯିବ? 36 ଏକ୍ସ ସ୍କୋୟାର ମାନେ ସିକ୍ସ ଏକ୍ସ ୱାଇ ର ହୋଲ୍ ସ୍କୋୟାର। ଏଇଟା ଏ ପ୍ଲସ୍ ବି ଆକାରରେ ରହିଲା, a square minus b square ଆକାରରେ ରହିଲା। ଏ ସ୍କୋୟାର ମାନେ ଏ ପ୍ଲସ୍ ବି ହେଲା into a minus b, x square plus 36 y minus six x y ହେଲା। ଦେଖ ପିଲାମାନେ, ଆମର ଏଇଟା ଫୋର୍ ଦେଇଛି ହେଲା। ଏଇଟା ଫୋର୍ ଦେଇଛି ମାନେ ଏଇଟା କ'ଣ ହେଇଯିବ? ଏଇଟା ବି ଆମର ଫୋର୍ ହେବ ହେଲା। ଏଇଟା ସ୍କୋୟାର ହେଇଯିବ, ଏଇଟା ବି ସ୍କୋୟାର ହେଇଯିବ ହେଲା। ଏଇଟା ବି ସ୍କୋୟାର, ଏଇଟା ବି ସ୍କୋୟାର, ଏଇଟା ବି ସ୍କୋୟାର ହେଲା। ଏତିକି ଆମର ରହିବ x square plus 36 y square plus six x y into x square plus 36 y square minus six x y। ବର୍ତ୍ତମାନ ଆମେ ଫୋର୍ଥ ବିଟ୍ ଯିବା। ଫୋର୍ଥ ବିଟ୍ ଦେଖ, ଦେଇଛି ଆମର x fourth plus nine x square y square plus 81 y fourth। ତ ଦେଖ, ଏଇଟା କେମିତି ଲେଖିବା? ଆମକୁ nine x square y square ଆଣିବାର ଅଛି, ତାହେଲେ 18ରୁ ନାଇନ୍ ମାଇନସ୍ କରିଦେବା। ତାହେଲେ 81 ୱାଇ ସ୍କୋୟାର, ତାପରେ 18 x square y square minus nine x square y square, କାହିଁକିନା ଏଇଟାରୁ ଏଇଟା ମାଇନସ୍ କଲେ ନାଇନ୍ ଏକା ରହିବ। ତାପରେ ଆକୁ ଫର୍ମୁଲା ଆକାର ରଖିବା, ଏକ୍ସ ସ୍କୋୟାର ସ୍କୋୟାର ପ୍ଲସ୍ ନାଇନ୍ ୱାଇର ସ୍କୋୟାର ପ୍ଲସ୍ ଏଇଟା କ'ଣ ଆମର 81 ୱାଇ ଫୋର୍ଥ ଦେଇଛି କି ଦେଖିବା। ତ ଦେଖ, ଏଇଟା ଆମର ଫୋର୍ଥ ଦେଇଛି। ତ ନାଇନ୍ ୱାଇ ସ୍କୋୟାର ସ୍କୋୟାର, ତାପରେ ଏଇଠି ଲେଖିବା ଟୁ ଏ ମାନେ କେତେ? ଏକ୍ସ ସ୍କୋୟାର, ବି ମାନେ ନାଇନ୍ ୱାଇ ସ୍କୋୟାର ହେଲା। ତାପରେ ଏଇଟା ଆମେ ପରେ କରିଦେବା। ଏଇଟା କ'ଣ ହେଇଗଲା? A plus ବି ର ହୋଲ୍ ସ୍କୋୟାର ଆକାର ଅଛି। ଏ ପ୍ଲସ୍ ବି ମାନେ କେତେ? Nine y square.
ର ସ୍କୋୟାର। ତାପରେ ଏଇଟା କ'ଣ ହେଇଯିବ? 3xy ର ସ୍କୋୟାର ହେଲା। ସେମିତି ଏଇଟା a square minus b square ଆକାର ରହିଲା। ତାପରେ କ'ଣ ଲେଖିବା ଆମେ? A square a plus b into a minus b ହେଲା। ଏତିକି ଆକାରରେ ଆମର ରହିଲା। ତାପରେ ଆମେ ନେକ୍ସଟ ଫିଫ୍ଥ ବିଟ୍ ଯିବା। ଦେଖ, ଫିଫ୍ଥ ବିଟ୍ ଦେଇଛି x fourth plus 16 x square plus 256। ଏଇଟା ମଧ୍ୟ ଆମର 16 ଏକ୍ସ ସ୍କୋୟାର ଆଣିବାକୁ ଅଛି ବୋଲେ 32ରୁ ଆମେ 16କୁ ମାଇନସ୍ କରିଦେବା। ତ ଦେଖ, ଏଇଟା ଲେଖିବା x fourth plus 256 plus 32 x square minus 16 x square। ତାହେଲେ ଏଇଟା କ'ଣ ହେବ? ଏକ୍ସ ସ୍କୋୟାର, ତାପରେ 256 ମାନେ 16ର ସ୍କୋୟାର, ତାପରେ 32 ବୋଲେ ଟୁ ଏ ବୋଲେ କେତେ? ଏକ୍ସ ସ୍କୋୟାର, ବି ମାନେ 16। ତାପରେ ଏଇଟା କ'ଣ? 16 ଏକ୍ସ ସ୍କୋୟାର ମାନେ ଫୋର୍ ଏକ୍ସର ସ୍କୋୟାର ହେଲା। ତାହେଲେ ଏଇଟା କ'ଣ ହେଇଯିବ? A plus b, a square plus 16ର whole square minus four ଏକ୍ସର square, a square minus b square ହେଇଗଲା। ଏଇଟା କ'ଣ ଲେଖିବା? A plus b into a plus a, sorry, a minus b ହେଇଗଲା। ତାପରେ ଆମେ ସିକ୍ସ ବିଟ୍ ଯିବା। ଆକୁ ମଧ୍ୟ ସଜେଇଲେ ବି ହେବ। କ'ଣ ବୋଲି ସଜେଇ ପାରିବା ଆମେ? X square plus four x plus 16। ଆକୁ ଲେଖିପାରିବା x square minus four x plus 16 ହେଲା। ଏକ୍ସର ସହଗ ଆକାରରେ ଆମେ ଲେଖିପାରିବା। ବର୍ତ୍ତମାନ ଆମେ 6 ନମ୍ବରକୁ ଯିବା। ଦେଖ, ସିକ୍ସର ଫାର୍ଷ୍ଟ ବିଟ୍ ଦେଇଛି ଆମର a square plus six a plus nine minus b square। ଦେଖ, ଆକୁ ଆମେ ପ୍ରଥମେ ଫର୍ମୁଲାଟା ଲେଖିଦେବା। ଏ ସ୍କୋୟାର ପ୍ଲସ୍ ଟୁ, ତାପରେ ନାଇନ୍ ବୋଲେ କେତେ? ଥ୍ରୀର ସ୍କୋୟାର। ତାପରେ ଟୁ ଏ ମାନେ କେତେ? ଏ ଏକା, ବି ମାନେ ଥ୍ରୀ ହେଲା। ତାପରେ ଏଇଟା ବି ସ୍କୋୟାର ମାନେ କ'ଣ? ବିର ସ୍କୋୟାର। ତାହେଲେ ଏଇଟା କ'ଣ ହେଇଗଲା ଆମର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏଇଟା ବିର ସ୍କୋୟାର, ଏଇଟା a square minus b square ହେଇଗଲା। ତାହେଲେ ଏ ପ୍ଲସ୍ ବି ଆଉ ଗୋଟେ ହେବ a plus a minus b। ଆକୁ ଆମେ ସଜେଇକି ଲେଖିବା a plus b plus three, ତାପରେ a minus b plus three। ସେମିତି ଲେଖିଲେ ହେବ, ଏମିତି ଲେଖିଲେ ବି ହେବ। ତାପରେ ଟୁ ବିଟ୍ ଯିବା। ସିକ୍ସ ନମ୍ବର ଟୁ ବିଟ୍ ଦେଇଛି ଆମର a square minus four a plus four minus c square। ଦେଖ, ଏ ସ୍କୋୟାର ମାନେ ଏ ର ଲେଖିଦେବା, ତାପରେ ମାଇନସ୍ ଏଠି ଫୋର୍ ଦେଇଛି ବୋଲେ ଟୁ ର ସ୍କୋୟାର ହେବ। ତାପରେ two a b, two a b ବୋଲେ କେତେ? ଟୁ। ତାପରେ ସି ସ୍କୋୟାର ମାନେ ସି ର। ତାହେଲେ ଏଇଟା କ'ଣ ହେବ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମାଇନସ୍ ସି ର ସ୍କୋୟାର। ତାହେଲେ a square minus b square ହେଇଗଲା ଏ ମାଇନସ୍ ବି ଆଉ ସରି ଏ ପ୍ଲସ୍ ବି ଆଉ ଗୋଟେ ହେବ ଏ ମାଇନସ୍ ବି ହେଲା। ତାପରେ ଥର୍ଡ ବିଟ୍ ଯିବା ଆମେ। ଦେଖ, ଥାର୍ଡ ବିଟ୍ ଦେଇଛି four a square minus four a plus one minus nine ବି ର ସ୍କୋୟାର। ତ ଲେଖ, ଫର୍ମୁଲା କରିଦେବା। ଫୋର୍ ଏ ସ୍କୋୟାର ମାନେ କ'ଣ? ଟୁ ଏ ର ସ୍କୋୟାର, ତାପରେ ଟୁ, ତାପରେ ୱାନ୍ ବୋଲେ କେତେ ଏଇଟା? ୱାନ୍ ର ସ୍କୋୟାର ମାନେ b square, two a two one। ତାପରେ ନାଇନ୍ ବି ମାନେ କେତେ? ଥ୍ରୀ ବି ର ହୋଲ୍ ସ୍କୋୟାର। ତାହେଲେ ଏଇଟା କ'ଣ ହେଇଗଲା? ଟୁ ଏ ମାଇନସ୍ ମାନେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ତାପରେ ଥ୍ରୀ ବି ର ସ୍କୋୟାର। ତାହେଲେ a square minus b square ବୋଲେ କ'ଣ ହେବ? ଏ ପ୍ଲସ୍ ବି ଆଉ ଗୋଟେ ହେବ ଏ ମାଇନସ୍ ବି ହେଲା। ତାପରେ ଆମେ ଫୋର୍ଥ ବିଟ୍ ଯିବା। ଦେଖ, ଫୋର୍ଥ ବିଟ୍ ଦେଇଛି a square minus six a b plus nine b square minus 16 c square। ଦେଖ, ଏଇଟା କ'ଣ? ଏ ସ୍କୋୟାର ମାନେ ଏ ର ସ୍କୋୟାର, ତାପରେ ନାଇନ୍ ବି ସ୍କୋୟାର ମାନେ ଥ୍ରୀ ବି ର ସ୍କୋୟାର, ତାପରେ two a b, two a ମାନେ କେତେ? ଏ, ବି ମାନେ ଥ୍ରୀ ବି, ତାପରେ 16 ସି ସ୍କୋୟାର ମାନେ ଫୋର୍ ସି ର ସ୍କୋୟାର। ତାହେଲେ ଏଇଟା କ'ଣ ହେଇଗଲା ଆମର? ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ତାପରେ ଫୋର୍ ସି ର ସ୍କୋୟାର। ତାହେଲେ a square minus b square ହେଇଗଲା। A square minus b square ମାନେ ଏ ପ୍ଲସ୍ ବି ଆଉ ଗୋଟେ ହେବ a minus b ଆଉ ଗୋଟେ ଏ ପ୍ଲସ୍ ସି ହେଲା। ଏଠି ଆମେ ଦେଖିବା 16 a square minus 24 a b plus nine b square minus 25 c square। ଦେଖ, 16 ଏ ସ୍କୋୟାର ମାନେ ଫୋର୍ ଏ ର ସ୍କୋୟାର, ତାପରେ ନାଇନ୍ ବି ସ୍କୋୟାର ମାନେ ଥ୍ରୀ ବି ର ସ୍କୋୟାର, ତାପରେ ଏଇଟା ପକେଇଦେବା ଟୁ ଏ ମାନେ କେତେ? ଫୋର୍ ଏ, ବି ମାନେ ଥ୍ରୀ ବି, ତାପରେ ଏଇଟା 25 ସି ସ୍କୋୟାର ମାନେ ଫାଇଭ୍ ସି ର ସ୍କୋୟାର। ତାହେଲେ ଏଇଟା କ'ଣ ହେଲା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ତାପରେ ଫାଇଭ୍ ସି ର ସ୍କୋୟାର। ତାହେଲେ a square minus b square ମାନେ ଏ ପ୍ଲସ୍ ବି ଆଉ ଗୋଟେ ହେବ ଏ ମାଇନସ୍ ବି ହେଲା। ତାପରେ ଆମେ 7 ନମ୍ବରକୁ ଯିବା। ଦେଖ, 7 ନମ୍ବର ଦେଇଛି ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରି ସମାଧାନ ଆମେ କରିବା। ଦେଇଛି ଆମର x square minus two x minus 125, sorry ଦେଇଛି, ସରି, 195 ଦେଇଛି ହେଲା। ଦେଖ, ଏଇଟା ଆମେ ପୂର୍ଣ୍ଣବର୍ଗ ପରିଣତ କରିବା ଦେଇଛି। ତ ଏକ୍ସ ସ୍କୋୟାର ଏଇଟା କ'ଣ ହେବ? ଏଇଟା ଲେଖିଦେବା ଆମେ ଟୁ ଏକ୍ସ ମାନେ two into a into b। B ବୋଲେ କେତେ ହେବ? ଏଇଠି ଯେହେତୁ ଟୁ ଏକ୍ସ ଅଛି ବୋଲେ ବିଟା ଅଲରେଡ଼ି ୱାନ୍ ହିଁ ହେବ। ତାପରେ ଏଇଠି ବି ସ୍କୋୟାର ମାନେ କ'ଣ ନେଇଯିବ? ୱାନ୍ର ସ୍କୋୟାର। ଯେହେତୁ ଆମେ ୱାନ୍ର ସ୍କୋୟାର ଏଡ୍ କଲେ, ତେଣୁ ୱାନ୍ର ସ୍କୋୟାରକୁ ଗୋଟେ ମାଇନସ୍ ବି କରିଦେବା। ତାହେଲେ ଆଉ କେତେ ରହିଲା? 195 ଆମର ରହିଲା ହେଲା। ତ ଏଇଟା ଆମର a square minus two a b plus b square, ଏଇଟା କାହାର ସୂତ୍ର? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତାହେଲେ ଏ ବୋଲେ କେତେ? ଏକ୍ସ ସ୍କୋୟାର। ତାପରେ ବି ମାନେ କେତେ? ୱାନ୍। ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତାପରେ କେତେ ହେଇଗଲା ଏଇଟା? ୱାନ୍ ସ୍କୋୟାର। ଦେଖ, ଏଇଟା କ'ଣ ହେଲା ଆମର? One square minus 195। One square ମାନେ ୱାନ୍, ୱାନ୍ ମାଇନସ୍ 195 ମାନେ କେତେ ହେଇଯିବ? 196 ହେଲା। ତାପରେ କ'ଣ କରିବା? ଏକ୍ସ ମାଇନସ୍ ୱାନ୍ ର ସ୍କୋୟାର, 196 ମାନେ କାହାର? 14 ର ସ୍କୋୟାର। ତାହେଲେ ଏଇଟା a square minus b square ଆକାର ରହିଲା ନା? ତ ଆମେ ଲେଖିଦେବା a square minus b square ବୋଲେ କ'ଣ ହେବ? A plus b into a minus b, a plus b ଆଉ ଗୋଟେ ହେବ ଏ ମାଇନସ୍ ହେଲା। ତାହେଲେ କ'ଣ x minus 1 plus 14 ମାନେ କ'ଣ ହେବ? X plus 13 ହେଇଯିବ। ତାପରେ ଏଇଟା କ'ଣ ହେବ? X minus 15। ବୁଝିହେଲା? ତାପରେ ଆମେ ଟୁ ବିଟ୍କୁ ଯିବା। ଆମର ଟୁ ବିଟ୍ ଦେଇଛି x square plus 4x minus 357। ଏଇଟା ଆମେ ଲେଖିଦେବା, ଏଇଟା ଏକ୍ସ, ଏକ୍ସର ସ୍କୋୟାର, ତାପରେ ଟୁ ଏ ବୋଲେ କେତେ? ଏକ୍ସ। ଯେହେତୁ ଫୋର୍ ଦେଇଛି ମାନେ ଆମର ଆମେ ଜାଣିବା ଯେ ବିଟା ହେବ ଟୁ ଏକ୍ସ, ଟୁ ରହିବ, କାହିଁକିନା ଟୁ ଟୁ ଫୋର୍ ହେଇଗଲା। ତାପରେ ଏଇଠି କ'ଣ କରିବା? ଟୁର ଏଡ୍ କରିବା, ଟୁରୁ ମାଇନସ୍ ବି କରିବା। ତାପରେ 357 ଅଛି, ହେଲା। ତାପରେ ଏଇଟା କ'ଣ ହେଇଯିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାପରେ ଏଇଟା ଦେଖ, ଦୁଇର ସ୍କୋୟାର ମାନେ କେତେ? ଚାରି, 357 ହେଲା। ଏଇଟା କ'ଣ ହେଇଯିବ? ଥ୍ରୀ ଏକ୍ସ ପ୍ଲସ୍ ଟୁର whole square minus four minus 357 ମାନେ କେତେ ହେଇଯିବ? 361। ତାପରେ ଏଇଟା କ'ଣ ହେବ ଆମର? ଏକ୍ସ ପ୍ଲସ୍ ଟୁର ହୋଲ୍ ସ୍କୋୟାର ମାଇନସ୍ 361ଟା କାହାର ହୋଲ୍ ସ୍କୋୟାର, କାହାର ବର୍ଗ? 19ର ବର୍ଗ। ତ ଏଇଟା ଆମେ ଲେଖିଦେଲେ। ତାହେଲେ ଏଇଟା a square minus b square ଆକାର ହେଇଗଲା। ତାପରେ ଲେଖିଦେବା ଆମେ ଏକ୍ସ ପ୍ଲସ୍ ଟୁ ପ୍ଲସ୍ 19, ଆଉ ଗୋଟେ ହେବ x plus two minus 19। ଏଇଟା କ'ଣ ହେଇଯିବ? ଦୁଇଟା ଆମର ଏକ୍ସ ପ୍ଲସ୍ 21 ଗୋଟେ ଉତ୍ପାଦକ, ଆଉ ଗୋଟେ ହେବ ଏକ୍ସ ମାଇନସ୍ 17 ଗୋଟେ ଉତ୍ପାଦକ, ହେଲା। ଦେଖ, ଏକ୍ସ ପ୍ଲସ୍ 21 ଗୋଟେ ଉତ୍ପାଦକ, ଆଉ ଗୋଟେ ହେବ ଏକ୍ସ ମାଇନସ୍ 17। ବର୍ତ୍ତମାନ ଆମେ ଥର୍ଡ ବିଟ୍ ଦେଖିବା। ଥର୍ଡ ବିଟ୍ ଆମର ଦେଇଛି x square plus 6x minus 112। ଦେଖ, ଆମକୁ ପୂର୍ଣ୍ଣ ବର୍ଗରେ ପରିଣତ କରିବା ପାଇଁ ଦେଇଛି। ତ x square two a b, two a ବୋଲେ କେତେ? ଏକ୍ସ। ବି ବୋଲେ କେତେ? ଯେହେତୁ ଏଠି ସିକ୍ସ ଦେଇଛି ମାନେ ଆମକୁ ଥ୍ରୀର କରିବାକୁ ପଡ଼ିବ। ତାପରେ ଏଠି ଥ୍ରୀର ସ୍କୋୟାର ରଖିବା, ଆଉ ଗୋଟେ ଥ୍ରୀର ସ୍କୋୟାରକୁ ମାଇନସ୍ ମଧ୍ୟ କରିବା। ତାପରେ 112। ତାପରେ ଆଉ କ'ଣ ହେବ ଆମର? ଏଇଟା କ'ଣ ହେଇଗଲା? କାହାର ଫର୍ମୁଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାପରେ ଥ୍ରୀର ସ୍କୋୟାର ମାନେ 9 ମାଇନସ୍ 112। ଏଇଟା କାହାର ହେଇଯିବ? ଏକ୍ସ ପ୍ଲସ୍ ଥ୍ରୀର ହୋଲ୍ ସ୍କୋୟାର। ତାପରେ 9 ମାଇନସ୍ 112 କେତେ ହେଇଯିବ ଆମର? 121। ଆମେ ଜାଣିଛନ୍ତି 121 କାହାର? 11ର। ତ ଏକ୍ସ ପ୍ଲସ୍ ଥ୍ରୀର ହୋଲ୍ ସ୍କୋୟାର ମାଇନସ୍ 111ର ସ୍କୋୟାର ହେଲା। ତାପରେ ଆମେ କ'ଣ କରିବା? A square minus b square ବୋଲେ କ'ଣ ହେବ? ଏ ପ୍ଲସ୍ ବି, ଆଉ ଗୋଟେ ହେବ ଏ ମାଇନସ୍ ବି। ଏଇଟା ହେଲା କେତେ ହେଇଯିବ? ଏକ୍ସ ପ୍ଲସ୍ 14 ହେଇଯିବ। ଏଇଟା କେତେ ହେବ? ଏକ୍ସ ମାଇନସ୍ 8 ହେବ। ତ ଆମର ଦୁଇଟା ଉତ୍ପାଦକ କ'ଣ କ'ଣ ଆସିବ? ଏକ୍ସ ପ୍ଲସ୍ 14 ଆଉ ଗୋଟେ ହେବ ଏକ୍ସ ମାଇନସ୍ 8 ହେଲା। ବର୍ତ୍ତମାନ ଦେଖ, ଫୋର୍ ବିଟ୍ ଦେଇଛି x square plus 2x minus 899। ଦେଖ, ପୂର୍ଣ୍ଣବର୍ଗ ଆକାରରେ ଆମେ କେମିତି ଲେଖିବା? ଏକ୍ସ ସ୍କୋୟାର ମାନେ ଏକ୍ସର ସ୍କୋୟାର, ତାପରେ ଟୁ ଏ ବୋଲେ କେତେ? ଏକ୍ସ। ବି ବୋଲେ କେତେ? ଯେହେତୁ ଟୁ ଏକ୍ସ ହେଇଗଲା ଆମର, ତ ବି ବୋଲେ ନିଶ୍ଚିତ ଭାବରେ ୱାନ୍ ହେଇଥିବ। ତାହେଲେ ଆମେ ୱାନ୍ ଏଡ୍ କରିବା, ଆଉ ଗୋଟେ ୱାନ୍କୁ ମାଇନସ୍ ମଧ୍ୟ କରିବା। ତାପରେ କ'ଣ ଲେଖିବା? 899। ଏଇଟା କ'ଣ ହେଇଗଲା ଆମର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା। ତାପରେ ମାଇନସ୍ ୱାନ୍ ମାଇନସ୍ 899। ଏଇଟା କେତେ ହେଇଗଲା? ଏଇଟ୍ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର। ଏଇଟା କେତେ ହେଇଗଲା? 900 ହେଇଗଲା। ତାପରେ ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର, ଏଇଟା 900 ମାନେ କାହାର? 30ର ସ୍କୋୟାର ହେଇଗଲା। ତାପରେ କ'ଣ ହେଇଗଲା ଆମର? A square minus b square ଆକାର ରହିଲା ନା? ତାପରେ କ'ଣ କରିବା? ଏ ସ୍କୋୟାର ବି ସ୍କୋୟାର ମାନେ ଏ ପ୍ଲସ୍ ବି, ଆଉ ଗୋଟେ ହେବ ଏ ମାଇନସ୍ ବି। କେତେ ହେଇଯିବ? ଏକ୍ସ ପ୍ଲସ୍ 31, ଆଉ ଗୋଟେ ହେବ ଏକ୍ସ ମାଇନସ୍ 29 ହେଲା। ତାପରେ ଆମେ ଫିଫ୍ଥ ନମ୍ବର ଦେଖିବା, ଫିଫ୍ଥ ବିଟ୍ଟା ଦେଖ, ଆମର ଫିଫ୍ଥ ବିଟ୍ ଦେଇଛି x square minus 4x minus 621। ଦେଖ, ପୂର୍ଣ୍ଣବର୍ଗରେ ପରିଣତ କରିବା। ଏକ୍ସର ସ୍କୋୟାର ମାଇନସ୍ ଟୁ ଇଣ୍ଟୁ ଏ ବୋଲେ କେତେ? ଏ ବୋଲେ ଆମର ଏକ୍ସ, ବି ବୋଲେ କେତେ? ଯେହେତୁ ଫୋର୍ ଦେଇଛି ମାନେ ଏଠି ଟୁ ରହିବ। ତାହେଲେ ଏଇଟା କ'ଣ ହେବ ଆମର? ଟୁର ସ୍କୋୟାର ମାଇନସ୍ ଟୁର ସ୍କୋୟାର, ତାପରେ 621 ହେଲା। ଏଇଟା କ'ଣ ହେଇଯିବ? ଯେହେତୁ ଆମର a square minus two a b plus b square ଅଛି କି ନାହିଁ? ଅଛି କି ନାହିଁ? ତାହେଲେ କ'ଣ ହେଇଯିବ ଆମର? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାପରେ ଏଇଟା କ'ଣ? ଟୁର ସ୍କୋୟାର ମାନେ ଫୋର୍, 621। ତାପରେ କେତେ ହେଇଯିବ ଆମର? ଏକ୍ସ ମାଇନସ୍ ଟୁର ସ୍କୋୟାର, ଏଇଟା କେତେ ହେଇଯିବ? 625। 625ଟା କାହାର? 25ର ନା? ତାହେଲେ ଆମେ ଲେଖିଦେବା 25ର ସ୍କୋୟାର ହେଲା। ତାପରେ କ'ଣ ଲେଖିବା ନା x minus two plus 25, ଆଉ ଗୋଟେ ହେବ x minus two minus 25। ତାହେଲେ ଦୁଇଟା ଫ୍ୟାକ୍ଟର ଆମର କ'ଣ ଆସିବ? ଏକ୍ସ ପ୍ଲସ୍ 23 ରହିବ, ଆଉ ଗୋଟେ ହେବ ଏକ୍ସ ମାଇନସ୍ 27 ହେଲା। ତାପରେ ଆମେ ନେକ୍ସଟ ଭିଆଇ ନମ୍ବରକୁ ଦେଖିବା, ସିକ୍ସ ବିଟ୍କୁ। ଦେଖ, ସିକ୍ସ ବିଟ୍ ଦେଇଛି x square minus 10x minus 171। ଦେଖ, x square minus 10x minus 171, ଆକୁ କେମିତି କରିବା? ଏକ୍ସ ସ୍କୋୟାର, ତାପରେ ଏଠି ଟୁ ଏ ବୋଲେ କେତେ? ଏକ୍ସ। ବି ବୋଲେ କେତେ? ଯେହେତୁ ଆମର 10 ହେଲା ମାନେ ଟୁ ଫାଇଭ୍ ଯା ହେଲା। ତାପରେ ଏଠି କ'ଣ ହେଇଛି? ଯେହେତୁ ଫାଇଭ୍ ଏଡ୍ କରାହେଲା, ଫାଇଭ୍ ଲେଖା ହେଲା କି ନାହିଁ ବି ଜାଗାରେ? ତ ଆମେ ଏଠି ଫାଇଭ୍ ଏଡ୍ କରିବା, ଫାଇଭ୍କୁ ମାଇନସ୍ କରିବା, ତାପରେ ଲେଖିବା 171। ଏଇଟା କେତେ ହେଇଯିବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା। ତାପରେ ଏଇଟା କ'ଣ? 25 ମାଇନସ୍ 171। ଏଇଟା କେତେ ହେବ? ଏକ୍ସ ମାଇନସ୍ ଫାଇଭ୍ର ହୋଲ୍ ସ୍କୋୟାର। ଏଇଟା କେତେ ହେଇଯିବ? 196। ତ ଆମେ ଜାଣିଛନ୍ତି 196ଟା କାହାର? 14ର। ତାହେଲେ ଏଇଟା ଆମର ହେବ 14ର ସ୍କୋୟାର। ସେମିତି ଏଇଟା କ'ଣ ହେଇଗଲା? A square minus b square। ତ a plus b into a minus b। ତାହେଲେ ଦୁଇଟା ଫ୍ୟାକ୍ଟର କ'ଣ ହେବ? ଏକ୍ସ ପ୍ଲସ୍ 9 ଗୋଟେ ଫ୍ୟାକ୍ଟର ହେଇଯିବ, ଆଉ ଗୋଟେ ହେବ ଏକ୍ସ ପ୍ଲସ୍ 19 ଗୋଟେ ଫ୍ୟାକ୍ଟର ହେଲା। ତାପରେ ଆମେ ସିକ୍ସ ସେଭେନ୍ଥ ବିଟ୍ ଦେଖ, ସେଭେନ୍ଥ ବିଟ୍ ଆମର କ'ଣ ଦେଇଛି? X square minus 6x minus 891। ଦେଖ, ଲେଖିଦେବା ପୂର୍ଣ୍ଣବର୍ଗ ଆକାରରେ। ପ୍ରଥମେ ଆମେ ଲେଖିବା କ'ଣ? ଏଇଟା ଏକ୍ସ ସ୍କୋୟାର, ତାପରେ 2 ଏ ବୋଲେ କେତେ? ଏକ୍ସ, ବି ବୋଲେ କେତେ? 2 ତିରିକି 6 ହେବ ବୋଲେ ଏଠି ବି ହେଇଯିବ 3। ତାହେଲେ 3 ଏଡ୍ କରିବା, 3କୁ ମାଇନସ୍ କରିବା, ଏଇଟା କ'ଣ ହେବ? 891। ଏଇଟା କ'ଣ ହେଇଗଲା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତାପରେ 3ର ସ୍କୋୟାର ମାନେ କେତେ? 9 ମାଇନସ୍ 891 ହେଲା। ତାହେଲେ ଏଇଟା କ'ଣ ହେବ? ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର, ଏଇଟା କେତେ ହେଇଯିବ? 900 ହେଇଯିବ, ହେଲା। ତାପରେ କ'ଣ ଲେଖିବା ଆମେ? ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର ମାଇନସ୍ 30ର ସ୍କୋୟାର ହେଲା। ତାପରେ ଦୁଇଟା ହେବ ଏ ପ୍ଲସ୍ ବି, ଆଉ ଗୋଟେ ହେବ ଇଣ୍ଟୁ ଏ ମାଇନସ୍ ବି। ଏଇଟା କ'ଣ ହେବ? ଏକ୍ସ ପ୍ଲସ୍ 27 ଗୋଟେ ହେଇଯିବ, ଆଉ ଗୋଟେ ହେବ ଏକ୍ସ ମାଇନସ୍ 33, ଦୁଇଟା ଉତ୍ପାଦକ ହେଇଯିବ। ବର୍ତ୍ତମାନ ଆମେ ଏଇଟ୍ ବିଟ୍ ଦେଖିବା। ଦେଖ, ଏଇଟ୍ ବିଟ୍ରେ କ'ଣ ଦେଇଛି? X square plus 4 x minus 192। ଦେଖ, ଆମେ କରିଦେବା ଏଇଟା ଲାଷ୍ଟ ନମ୍ବରଟା। ଦେଖ, ଏକ୍ସ ସ୍କୋୟାର ମାନେ ଏକ୍ସର, ତାପରେ 2 ଏ ବୋଲେ କେତେ? ଏକ୍ସ, ବି ବୋଲେ କେତେ? ଯେହେତୁ 4 ଦେଇଛି ବୋଲେ 2 2 ଯା, ତାହେଲେ 2 ହେବ। 2କୁ ଏଡ୍ କରିବା ଆଉ ଗୋଟେ 2କୁ ମାଇନସ୍ କରିବା, ଆଉ ରହିଲା 192। ତାହେଲେ କ'ଣ ହେବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏଇଟା 2ର ସ୍କୋୟାର ମାନେ 4, 192। ତ କ'ଣ ହେବ? ଏକ୍ସ ପ୍ଲସ୍ 2ର whole square minus 196। ତାହେଲେ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ଏଇଟା କେତେ ହେଇଯିବ? 14ର ସ୍କୋୟାର ହେଲା। ତାହେଲେ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ବୋଲେ କେତେ? ଏକ୍ସ ଏ ପ୍ଲସ୍ ବି, ଆଉ ଗୋଟେ ହେବ ଏ ମାଇନସ୍ ବି ହେଲା। ଏଇଟା କ'ଣ ହେବ? ଏକ୍ସ ପ୍ଲସ୍ 16 ଗୋଟେ ଫ୍ୟାକ୍ଟ ଉତ୍ପାଦକ ହେଇଯିବ, ଆଉ ଗୋଟେ କ'ଣ ହେବ ଆମର? ଏକ୍ସ ମାଇନସ୍ 12। ତ ଆମର ଏ ଦୁଇଟି ଉତ୍ପାଦକ ବାହାରି ପାରିଲା। ଆମର ଅନୁଶୀଳନୀ 4Dଟାକୁ ଆମେ ଏଇ ପାର୍ଟ 2ରେ ଆମର 5, 6, 7 ନମ୍ବରଟିକୁ କଲେ। ଆମର ପାର୍ଟ 1କୁ ବି ଦେଖିବାକୁ ଭୁଲିବେନି। ପାର୍ଟ 2, ପାର୍ଟ 1 ବୋଥକୁ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମଧ୍ୟ। ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।